କେନ୍ଦୁଝରରେ ବିଜୟ ସଂକଳ୍ପ ସମାବେଶରେ ବର୍ଷିଲେ ଶାହା, କହିଲେ 19 ବର୍ଷ ଶାସନ ପରେ ବି ଓଡ଼ିଶାରେ ହୋଇନି ବିକାଶ। ବିଜେପି କ୍ଷମତାକୁ ଆସିଲେ କେନ୍ଦୁଝରରେ ହେବ ମେଡିକାଲ କଲେଜ ଓ ଷ୍ଟିଲ୍ ପ୍ଲାଣ୍ଟ। ଜେଲ୍ ଯିବେ ଚିଟ୍ଫଣ୍ଡ ଅଭିଯୁକ୍ତ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ପାଟପୁରା ନିର୍ବାଚନୀ ସଭାରେ ରାଜ୍ୟର ବିକାଶ ପାଇଁ ଜନତାଙ୍କ ଆଶୀର୍ବାଦ ଭିକ୍ଷା କଲେ ନବୀନ। ଶେରଗଡ଼ରେ ବିଶାଳ ରୋଡ୍ ଶୋ, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ। ସୁବର୍ଣ୍ଣପୁର ଉଲୁଣ୍ଡାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ, କହିଲେ ରାଜନୈତିକ ଅସୂୟା ପାଇଁ ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ରାଜ୍ୟବାସୀ। ବଲାଙ୍ଗୀରରେ ବିଜେଡିର ଟାଣୁଆ ନେତା ନିରଞ୍ଜନ ପୂଜାରୀ ଭର୍ତ୍ତୃହରିଙ୍କ ପ୍ରଚାର। ଗଞ୍ଜାମ ସାନଖେମୁଣ୍ଡିରେ ପିସିସି ସଭାପତିଙ୍କ ନିର୍ବାଚନୀ ସଭା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମୋଟ 73.76% ମତଦାନ। କୋଟପାଡ଼ରେ ସର୍ବାଧିକ ପୁରୁଷଙ୍କ ତୁଳନାରେ ଭୋଟ ଦେଲେ ଅଧିକ ମହିଳା। ମାଲକାନଗିରି ଓ ବ୍ରହ୍ମପୁରର ଗୋଟିଏ ଲେଖାଏଁ ବୁଥରେ ହୋଇପାରେ ସାନି ଭୋଟ। ବିଭିନ୍ନ ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରେ ବଢ଼ିଲା ସୁରକ୍ଷା। ଏବଂ ବାଲେଶ୍ୱରରେ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା ତୃତୀୟ ଅର୍ଘ୍ୟ ସମ୍ପନ୍ନ, 2 ଲକ୍ଷ ଭକ୍ତଙ୍କ ସମାଗମ। ଆସନ୍ତାକାଲି ପାଟ ପର୍ବ।